Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମିଶନ ଶକ୍ତିର ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶନ ଶକ୍ତିର ଯାହା ବି ଅପଡ଼େଟ୍ ଅଛି, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠାରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମିଶନ ଶକ୍ତି ମହିଳା ବିବାଦ ଚର୍ଚ୍ଚା, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବିଜେଡ଼ି ଭର୍ସେସ୍ ବିଜେପି ବର୍ତ୍ତମାନ କାଦୁଅ ଫିଙ୍ଗା ଫିଙ୍ଗିରେ ଲାଗିଛନ୍ତି, ଯେଉଁଥିରେ କି ମିଶନ ଶକ୍ତି କାହାର, ଯେଉଁଥିରେ କି 2001 ମସିହାରେ ମିଶନ ଶକ୍ତି ଗଢ଼ି ଉଠିଥିଲା, ଯେଉଁଥିରେ କି ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ମିଶନ ଶକ୍ତି ଆସ୍ତେ ଆସ୍ତେ ଗ୍ରୋ କରୁଥିଲା। ଯେଉଁ ବଜେଟ୍ ହେଉଥିଲା, ବଜେଟ୍ରେ ବି ବ୍ୟୟବରାଦ ବହୁତ ସାରା କରୁଥିଲା। କିନ୍ତୁ ଯଦି ଦେଖିବା, ବିଜେପି ଯେତେବେଳେ ଶାସନର ମୋଡ଼ ଧରିଲା, ଯାହା ବିଜେପି ଯେତେବେଳେ ଆପଣଙ୍କର ମଙ୍ଗ ଧରିଲା, ଓଡ଼ିଶାର ଶାସନ କଲା, ସେତେବେଳେ ଦେଖିବେ ଆପଣଙ୍କର ଯେଉଁ ବଜେଟ୍ ହେଉଛି, ବଜେଟ୍ରେ ବହୁତ କମ୍ ବ୍ୟୟବରାଦ ହେଉଛି। ଯାହାକି ବର୍ତ୍ତମାନ ଯଦି ଦେଖିବେ, 2001 ମସିହାରୁ ଯେତେବେଳେ ମିଶନ ଶକ୍ତି ଆରମ୍ଭ ହେଲା, ଆଜି ଯାଏଁ ମିଶନ ଶକ୍ତିର କୌଣସି ବି ବାଧା ଉପୁଜୁନଥିଲା। ମିଶନ ଶକ୍ତି ସେମିତି ସୁରୁଖୁରୁରେ ଚାଲୁଥିଲା। ତା ସହିତ ଇସି ହୁଅନ୍ତୁ, ଆପଣଙ୍କର ଯେଉଁ ଇସି ମେମ୍ବରମାନଙ୍କୁ କୁହାଯାଉଛି କଢ଼ାଯିବ ବୋଲିକି, ତା ସହିତ ସିଆର୍ପି, ଏମ୍ବିକେ, ବାକି ଯେତେ ସବୁ ଏମ୍ପ୍ଲୟ ଅଛନ୍ତି ବା ଯେଉଁମାନେ କାମ କରୁଛନ୍ତି, ପାଖାପାଖି 70,000 ପାଖାପାଖି ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ କୁହାଯାଉଛି କି ବହିଷ୍କୃତ କରାଯିବ। ଗୋଟିଏ ପଟେ ଧନ୍ୟବାଦ। ଗତକାଲି ଦେଖିଥିବେ ଇଏ ଯେଉଁ ଆପଣଙ୍କର ଲକ୍ଷପତି ଦିଦି, ଲକ୍ଷପତି ଦିଦିକୁ ନେଇ ବିଜେଡ଼ି ବିଜେପି କଥା କଟାକଟି ହେଉଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ସବିଶେଷ ଜାଣିପାରିବେ। ଭିଡ଼ିଓଟିକୁ ମଝିରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ନବୀନଙ୍କ ବହିରେ ବିଜେପିର ମଲାଟ, ଯାହାକି ବିଜେଡ଼ି କହୁଛି ନବୀନଙ୍କ ବହିରେ ବିଜେପି ମଲାଟ, ଯେଉଁଥିରେ କି ଏଠି ଦେଖିପାରୁଥିବେ ଭୁବନେଶ୍ୱର ଗତକାଲି ଲକ୍ଷପତି ଦିଦି ବି ଆପଣଙ୍କର ହେଇଥିଲା। ନୟାଗଡ଼ ସବୁଠାରୁ ଆପଣଙ୍କର ଫାଷ୍ଟ ରହିଲା। ନୟାଗଡ଼କୁ ସମ୍ମାନିତ କରୁଛନ୍ତି। ଆପଣଙ୍କର ନୟାଗଡ଼ ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲା ହିଁ ପ୍ରଥମରେ ରହିଲା, ତାଙ୍କୁ ସମ୍ମାନିତ କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ଏଠି ଆପଣଙ୍କର ଚାଲିଛି, କିନ୍ତୁ ମଝିରେ ଯେଉଁ ଲୋକମାନେ ରହୁଛନ୍ତି, ସେଇମାନେ ହିଁ ବଳି ପଡ଼ୁଛନ୍ତି। ଯେଉଁ ମେମ୍ବରମାନେ ଏବେ ଏମ୍ପ୍ଲୟି ଅଛନ୍ତି, ସ୍କୁଟି ଆଣିଛନ୍ତି, ସେମାନେ ସୁଧ ଯେଉଁ ଦେଉଛନ୍ତି, ସ୍କୁଟିର ସୁଧ ସେମାନେ ସୁଝିବେ କେମିତି? ସେଇମାନେ ହିଁ ବଳି ପଡ଼ୁଛନ୍ତି, ସାଧାରଣ ନିରୀହ ଆଉ ନିଷ୍ପାପିତ ଲୋକମାନେ। ଏଠି ଦେଖିପାରୁଥିବେ ଭୁବନେଶ୍ୱର, ବିଜେପି ସରକାରଙ୍କ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଉପରେ ପ୍ରତିକ୍ରିୟା ଦେଇ ବିଜେଡ଼ି ଏହାକୁ ନବୀନଙ୍କ ବହିରେ ବିଜେପି ମଲାଟ ବୋଲି କହିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର କହିଥିଲେ, ଗୋଟିଏ ବର୍ଷ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ବୋଲି ବିଜେପି ସରକାର ଯାହା ଦାବି କରିଛି, ତାହା ହାସ୍ୟାସ୍ପଦ। ଆପଣଙ୍କର ଦେଖନ୍ତୁ, ଗୋଟିଏ ବର୍ଷରେ ଯେଉଁ 16 ଲକ୍ଷ ଲକ୍ଷପତି ଦିଦି ଯେଉଁ ତିଆରି ହେଇଛି, ସେଇଟା ନିହାତି ଭାବରେ 2001ରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ଯେଉଁଟାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ। ଯେଉଁ ଦେଖିବା, ଇଏ ଗୋଟିଏ ବର୍ଷରେ 16 ଲକ୍ଷ ଲକ୍ଷପତି ଦିଦି ଆପଣଙ୍କର ତିଆରି କରିବା ବହୁତ ଅସମ୍ଭବ। କାହାକୁ ଲକ୍ଷପତି ଦିଦି ଭାବେ ବିଚାର କରାଯାଇଛି, ସରକାର ତାହା ସ୍ପଷ୍ଟ କରିନାହାନ୍ତି। ରାତାରାତି ଲକ୍ଷପତି ଦିଦି ଘୋଷଣା କରି ବିଜେପି ସରକାର ନିଜ ସଫଳତା ଯେଉଁ ଦାବି କରୁଛନ୍ତି, ଏ ବାବଦରେ ବିଜେପି ସରକାର ସ୍ପଷ୍ଟୀକରଣ ଦେବା ଦରକାର। ଉଲ୍ଲେଖଯୋଗ୍ୟ, ବିଜେପି ସରକାର ଏହି ବର୍ଷର ବଜେଟରେ ଆପଣ ଦେଖିପାରୁଥିବେ, ଏହି ବର୍ଷ ଯେଉଁ ବଜେଟ୍ ଗଲା, ମିଶନ ଶକ୍ତି ପାଇଁ 1590 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ, ଯାହା 2023-24ରେ ଥିଲା 3316 କୋଟି। ଯେଉଁଟା ଆପଣଙ୍କର ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ 3316 କୋଟି ଥିଲା, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ 1590 କୋଟି ଆପଣଙ୍କର ରହିଛି। ବଜେଟ୍ର ଅର୍ଥ ବରାଦ କମିଥିଲା ବେଳେ ଲକ୍ଷପତି ଦିଦି ହେଲେ କିପରି ବୋଲି ଡକ୍ଟର ସାମନ୍ତ ସିଂହାର ପ୍ରଶ୍ନ କରିଥିଲେ। ଗୋଟେ ପଟେ ବଜେଟ୍ର ଅର୍ଥ କମୁଛି, କିନ୍ତୁ ଲକ୍ଷପତି ଦିଦି ହେଲେ କେମିତି, ସେ ପ୍ରଶ୍ନ ବି ଆପଣଙ୍କର ପଚାରିଛନ୍ତି ଯେଉଁ ବିଜେଡ଼ିର ଯେଉଁ କର୍ମଚାରୀ ଅଛନ୍ତି। ନବୀନ ସରକାରଙ୍କ ଦ୍ୱାରା 2001ରେ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଥିଲା। ଆପଣ ଜାଣିଥିବେ, ନବୀନ ସରକାର ହିଁ ମିଶନ ଶକ୍ତିକୁ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା, ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ବାହାରିଛି, ଯାହାକି ହାଇକୋର୍ଟରେ କେସ୍ ପଡ଼ିଛି, ନିହାତି ଭାବରେ କିଛି ନା କିଛି ଫଇସଲା ହେବ ଜୁଲାଇ 4 ତାରିଖରେ। ଏହି ଯୋଜନା ମାଧ୍ୟମରେ ରାଜ୍ୟର 70 ଲକ୍ଷ ମହିଳା ସଶକ୍ତ ହୋଇପାରିବେ ବୋଲି ସେ କହିଛନ୍ତି। ଆପଣଙ୍କର ଏଇଟା ଆପଣଙ୍କର ବିଜେଡ଼ି କହିଥିଲା। ଏଠି ଆପଣ ଦେଖିପାରୁଥିବେ, ମା ଓ ଭଉଣୀ ବିକାଶ ସହିପାରୁନାହାନ୍ତି ବିଜେପି। ଏଠି ଆପଣଙ୍କର ଭୁବନେଶ୍ୱର, ବିଜେଡ଼ିର ଗର୍ବ ଅହଙ୍କାର ପତନ ଘଟାଇ ଗତ ସାଧାରଣ ନିର୍ବାଚନରେ ରାଜ୍ୟବାସୀ ଶକ୍ତ ଜାବୁଡ଼ା ଦେବା ପରେ ବି ତାଙ୍କ ଦୋଷ ଯାଉନି। ନିଜ ଶାସନ କାଳରେ ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କ କରି ରାଜନୀତି କରୁଥିବା ବିଜେଡ଼ିର ଅସଲ ଚେହେରା ପଦାରେ ପଡ଼ିଛି। ଏଇଟା ଆପଣଙ୍କର ଆଗରୁ ବି କୁହାହେଉଥିଲା କି ମହିଳାଙ୍କୁ ଭୋଟ ବ୍ୟାଙ୍କ କରି ରାଜନୀତି ଆପଣଙ୍କର ଚଲାଉଥିଲା ବିଜେଡ଼ି। ସେଥିପାଇଁ ବର୍ତ୍ତମାନ ଇସି ହେଉ ବା ଆପଣଙ୍କର ସିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ଆପଣଙ୍କର ଯେତେ ସବୁ ଜିପିଏଲ୍ଇ, ଆପଣଙ୍କର ବିପିଏଲ୍ଇ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବହିଷ୍କୃତ କରିବା ପାଇଁ ବିଜେଡ଼ି ଆପଣଙ୍କର ବିଜେପି ବର୍ତ୍ତମାନ ଆପଣଙ୍କର ବାହାରକୁ ଆସିଛି। ସେମାନେ ରାଜ୍ୟର ମା ଭଉଣୀ ବିକାଶକୁ ସହିପାରୁନାହାନ୍ତି ବୋଲି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଯିଏକି ରହିଲେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି। ଯେଉଁ ମା ଭଉଣୀମାନେ ଆପଣଙ୍କର ଆସ୍ତେ ଆସ୍ତେ ଯେଉଁ ଗ୍ରୋ କରୁଛନ୍ତି ବା ବିକାଶ କରୁଛନ୍ତି, ସେଇଟା ଆପଣଙ୍କର ବିଜେଡ଼ି ସହିପାରୁନାହାନ୍ତି। ସେ କହିଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ ନିଜର ଶାସନ କାଳରେ ବିଜେଡ଼ି ଯାହା କରିପାରିନଥିଲା, ତାହା ପ୍ରଥମ ଥର ସରକାର ଗଠନ କରିଥିବା ବିଜେପି 11 ମାସ କାଳରେ ସମ୍ଭବ ହେବାକୁ ଆପଣଙ୍କର ଯାଉଛି ଦେଖି ବିଜେଡ଼ି ନେତ୍ରୀ ଆଜି ବିକ୍ଳେଇବା ଆରମ୍ଭ ଆପଣଙ୍କର କରିଦେଇଛନ୍ତି। ବିନା କୌଣସି ତଥ୍ୟ ବା ସତ୍ୟ ଆଧାରରେ ଆକ୍ଷେପ କରିବା ହେଉଛି ବିଜେଡ଼ି ନେତା ଓ ନେତ୍ରୀଙ୍କ ପୁରୁଣା ରୋଗ। କିଛି ତଥ୍ୟ ନାହିଁ, କିନ୍ତୁ ଆପଣଙ୍କର ବିଜେପିକୁ ଆକ୍ଷେପ କରୁଛନ୍ତି କିଏ? ଆପଣଙ୍କର ବିଜେଡ଼ି। ଲେଖାଶ୍ରୀ ବା କେମିତି ଏଥିରୁ ବାଦ ପଡ଼ିବେ? ବାସ୍ତବରେ ବିଜେପି ସରକାର ସଫଳତା ଓ ମହିଳାଙ୍କ ବିକାଶ ପ୍ରତି ପ୍ରତିବଦ୍ଧତାକୁ ନେଇ ବିଜେଡ଼ି ନେତ୍ରୀ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ସମଗ୍ର ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲକ୍ଷପତି ଦିଦି ଯୋଜନାର ସଫଳତା ଓ ଓଡ଼ିଶାର ମା ଭଉଣୀ ସର୍ବାଧିକ ଉପକୃତ ହୋଇଥିବା ଜାଣି ବିଜେଡ଼ି ନେତ୍ରୀ ଈର୍ଷାନ୍ୱିତ ହୋଇପଡ଼ିଛନ୍ତି ବୋଲି ଡକ୍ଟର ବିଶ୍ୱାଳ କହିଛନ୍ତି। ଏଣୁକରି ଆପଣଙ୍କର ଜୁଲାଇ 4ରେ ହିଁ ଆପଣଙ୍କର ଫଇସଲା ହେବ। ବର୍ତ୍ତମାନ ଦେଖିବା, ରାଜନୀତି ଜୋରସୋର ଚାଲିଛି, ଯେଉଁଥିରେ କି ମହିଳାମାନେ ଏଠି ବଳି ପଡ଼ୁଛନ୍ତି। ଯେଉଁମାନେ ସ୍କୁଟି ଆଣିଛନ୍ତି, ସେମାନେ ସୁଝିବେ କେମିତି? ଏମିତି ବହୁତ ସାରା କେମ୍ ବାହାର କରୁଛନ୍ତି, ଯେଉଁଥିରେ କି ବର୍ତ୍ତମାନ ସମସ୍ତେ ଗୋଟେ ଚିନ୍ତାରେ, ତାଙ୍କର ଯେଉଁ ପେଟ ପାଟଣା ଆପଣଙ୍କର କରୁଥିଲେ ବା ପରିବାର ଚଳାଉଥିଲେ, ବର୍ତ୍ତମାନ ଚଳେଇବେ କେମିତି, ସେ ବାବଦରେ ଆଲୋଚନା କରିବା ପରେ ଗୋଟେ ଭିଡ଼ିଓ ଆଣିକି। ଏତିକି ଥିଲା ଇନଫର୍ମେସନ୍। Thank you.